ଏହି ଭିଡ଼ିଓରେ ଆଜି ଆମେ ଦଶମ ଶ୍ରେଣୀର ବୋର୍ଡ଼ ଏକ୍ଜାମ୍ ପାଇଁ ଓଡ଼ିଆର କିଛି କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ଓଡ଼ିଆର 50 ମାର୍କ ରହୁଛି ସବୁ ମଲ୍ଟିପୁଲ୍ ଚଏସ୍। ତେବେ ସେ ମଲ୍ଟିପୁଲ୍ ଚଏସ୍ର ପ୍ରଥମ କ୍ୱେଶ୍ଚନ୍ ହେଉଛି, ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି? ଅପସନ୍ ଗୁଡ଼ିକ ହେଉଛି ବର୍ଷା ଜଳ ନା ନଦୀ ଜଳ ନା ସମୁଦ୍ର ଜଳ ନା ଝରଣାର ଜଳ।
ସମୁଦ୍ର ଜଳ।
କେଉଁଟା? ସମୁଦ୍ର ଜଳ। ତେବେ ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 2 ନମ୍ବର ପ୍ରଶ୍ନ, ଉତ୍କଳ କେଉଁମାନଙ୍କର ବାସଭୂମି? ଅପସନ୍ରେ ଅଛି ଋଷିମାନଙ୍କର ନା ବୀର ଯୋଦ୍ଧାମାନଙ୍କର ନା ବିହଙ୍ଗମାନଙ୍କର ନା କବିମାନଙ୍କର?
ବୀର ଯୋଦ୍ଧାମାନଙ୍କର।
ବୀର ଯୋଦ୍ଧାମାନଙ୍କର। ତେଣୁ ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 3 ନମ୍ବର, ଶତ୍ରୁ କେଉଁଠାରେ ବଳପୂର୍ବକ ପ୍ରବେଶ କଲେ ଧ୍ୱଂସ ହୋଇଯିବ ବୋଲି ପଠିତ କବିତା ଭୀମଙ୍କ ସିଂହାସନ ସିଂହନାଦ ରଡ଼ିରେ କୁହାଯାଇଛି? ଭୀମଙ୍କ ସିଂହନାଦ ରଡ଼ିରେ କୁହାଯାଇଛି ଯେ କ'ଣ ନା ଶତ୍ରୁ କେଉଁଠାରେ ବଳପୂର୍ବକ ପ୍ରବେଶ କଲେ ଧ୍ୱଂସ ହୋଇଯିବ। ଅପସନ୍ ଗୁଡ଼ିକ ହେଉଛି ବ୍ୟାସ ସରୋବରରେ ନା ଦୁର୍ଗ ମଧ୍ୟରେ ନା ଋଷ୍ୟମୁଖ ପର୍ବତରେ ନା ଗଭସ୍ତିମାନ ଦ୍ୱୀପରେ।
ବ୍ୟାସ ସରୋବରରେ।
ବ୍ୟାସ ସରୋବରରେ। ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 4 ନମ୍ବର, ସପତ ସାଗର ମଧ୍ୟରେ କିଏ ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ରେ ଅଛି ଦଧି ନା ଦୁଗ୍ଧ ନା ଘୃତ ନା ଶର୍କରା।
ଶର୍କରା।
ତେବେ ଅପସନ୍ ଡି ଶର୍କରା ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 5 ନମ୍ବର, କପିମାନେ ସମୁଦ୍ରରେ ଗିରି ପକାଇଲା ବେଳେ ଜଳ କେଉଁ ଶବ୍ଦ କରୁଥିଲା? ଅପସନ୍ରେ ଅଛି ସୁ ସୁ ନା ସାଇଁ ସାଇଁ ନା ଫି ଫି ନା କଳ କଳ।
Fee fee.
କେମିତି ଶବ୍ଦ କରୁଥିଲା? Fee fee. Option C ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 6 ନମ୍ବର, ରାମ କୁଶଶଯ୍ୟାରେ ଶୟନ କରୁଥିବା କଥା ଶୁଣି ରାବଣର କ'ଣ ମନ୍ଦ ହୋଇଯାଇଥିଲା? ରାମ କୁଶଶଯ୍ୟାରେ ଶୟନ କରୁଥିବା କଥା ଶୁଣି ରାବଣର କ'ଣ ମନ୍ଦ ହୋଇଯାଇଥିଲା? କ୍ରୋଧ ନା ବିରସ ନା ସାହସ ନା ବୁଦ୍ଧି?
ବିରସ।
ବିରସ ମନ୍ଦ ହୋଇଯାଇଥିଲା। ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 7 ନମ୍ବର, ଇନ୍ଦ୍ରିୟମାନଙ୍କୁ ଅତିକ୍ରମ କରି ଏହି ଅର୍ଥରେ ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କେଉଁ ଶବ୍ଦ ପ୍ରୟୋଗ କରାଯାଇଛି? ଜିତେନ୍ଦ୍ରିୟ ନା ଅଜିତେନ୍ଦ୍ରିୟ ନା ଇନ୍ଦ୍ରିୟାତୀତ ନା ଅତୀନ୍ଦ୍ରିୟ?
ଅତୀନ୍ଦ୍ରିୟ।
ଅତୀନ୍ଦ୍ରିୟ। ଅପସନ୍ ଡି ହେଇଯିବ ତେବେ ରାଇଟ୍ ଆନ୍ସର୍। ଏହାପରେ 8 ନମ୍ବର, ପ୍ରଶାନ୍ତ ବନଦେଶରେ କ'ଣ ଲେଶ ମାତ୍ର ନାହିଁ? ଚହଳ ନା ଉପଦ୍ରବ ନା ଅରାଜକତା ନା ଶାନ୍ତି?
ଚହଳ।
ପ୍ରଶାନ୍ତ ବନଦେଶରେ କ'ଣ ଲେଶ ମାତ୍ର ନାହିଁ? ଚହଳ ହେଲା। ତେବେ ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 9 ନମ୍ବର, କବି ଗଙ୍ଗାଧର ମେହେର କାହାକୁ ପାଟମାଗଧ ବୋଲି କହିଛନ୍ତି? କୋଇଲିକୁ ନା କୁମ୍ଭାଟୁଆକୁ ନା କଜଳପାତି ଚଢ଼େଇକୁ ନା ଭ୍ରମରକୁ? କବି ଗଙ୍ଗାଧର ମେହେର କାହାକୁ ପାଟମାଗଧ କହିଛନ୍ତି? କାହାକୁ? କଜଳପାତି ଚଢ଼େଇ। ତେବେ ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 10 ନମ୍ବର, ତମସା ନଦୀ ପାଇଁ କେଉଁ ଶବ୍ଦଟି ପ୍ରଯୁଜ୍ୟ ନୁହେଁ? ଆଶ୍ରମଧାତ୍ରୀ ନା ନିର୍ମଳଗାତ୍ରୀ ନା ପବିତ୍ର ଧାରା ନା ରାଜଲକ୍ଷ୍ମୀ ହୃଧାରା?
ରାଜଲକ୍ଷ୍ମୀ ହୃଧାରା।
ରାଜଲକ୍ଷ୍ମୀ ହୃଧାରା। ତେବେ ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 11 ନମ୍ବର, ମହାମାନବର ଶଙ୍ଖ ଶବଦେ ହେଲା ସମୁରେ ଦୁଃଖ ଜ୍ୱାଳା, ଏଠାରେ ସମୁ କେଉଁ ଅର୍ଥ ପ୍ରକାଶ କରୁଛି? କମିଯାଉ ନା ଶେଷ ହଉ ନା ଦୂର ହଉ ନା ନଷ୍ଟ ହଉ?
କମିଯାଉ।
କମିଯାଉ। ତେବେ ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 12 ନମ୍ବର, ମାନବର କେଉଁଠି ଅପମାନ ସଞ୍ଚିତ ହୋଇ ରହିଛି ବୋଲି କବି କହିଛନ୍ତି? ହୃଦୟରେ ନା କାନ୍ଧରେ ନା ମୁଣ୍ଡରେ ନା ବକ୍ଷରେ?
ମୁଣ୍ଡରେ।
ମୁଣ୍ଡରେ। ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 13 ନମ୍ବର, ସର୍ବସଂଘା ମାଟି କବିତାରେ କବି ମାନବର କେଉଁ ଭାବାବେଗକୁ ଜାଗ୍ରତ କରିବା ପାଇଁ ଆହ୍ୱାନ ଜଣାଇଛନ୍ତି?
ବିଶ୍ୱବନ୍ଧୁତ୍ୱ ନା ସମଦର୍ଶିତା ନା ଅସ୍ମିତା ନା ଦିବ୍ୟ ଚେତନା?
ଦିବ୍ୟ ଚେତନା।
ଦିବ୍ୟ ଚେତନା, ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 14 ନମ୍ବର, ମାଟିକୁ ମନୁଷ୍ୟ ଆଘାତ କଲେ ମଧ୍ୟ ସେ ତାକୁ କ୍ଷମା କରିଦିଏ କାହିଁକି? ସେ ଆଘାତ କଷ୍ଟ ଦିଏ ନାହିଁ ବୋଲି, ନା ମନୁଷ୍ୟକୁ ନିର୍ବୋଧ ବୋଲି ଭାବି, ନା ମନୁଷ୍ୟକୁ ନିଜ ସନ୍ତାନ ବୋଲି ମନେକରି, ନା କ୍ଷମା କରିବା ବ୍ୟତୀତ ତାର ଅନ୍ୟ ଉପାୟ ନାହିଁ ବୋଲି?
ମନୁଷ୍ୟକୁ ନିଜ ସନ୍ତାନ ରୂପେ ଭାବି।
ମନୁଷ୍ୟକୁ ନିଜର ସନ୍ତାନ ବୋଲି ମନେକରି। ତେଣୁ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 15 ନମ୍ବର, ନିମ୍ନୋକ୍ତ ମଧ୍ୟରୁ ଲକ୍ଷ୍ମୀକାନ୍ତଙ୍କ କେଉଁ ପୁସ୍ତକ କିଶୋରମାନଙ୍କ ପାଠପଢ଼ା ପାଇଁ ଉଦ୍ଦିଷ୍ଟ? କବି ଓ କବିତ୍ୱ ନା ସାହିତ୍ୟ ସୁଧାକର ନା କଟକ ସଫର ନା କଣା ମାମୁଁ?
ସାହିତ୍ୟ ସୁଧାକର।
ସାହିତ୍ୟ ସୁଧାକର। ତେଣୁ ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 16 ନମ୍ବର, ଲକ୍ଷ୍ମୀକାନ୍ତ କେଉଁ ସମ୍ପ୍ରଦାୟର ଥିଲେ? ବୈଷ୍ଣବ ନା ଶୈବ ନା ଶାକ୍ତ ନା ଗାଣପତ୍ୟ? ଲକ୍ଷ୍ମୀକାନ୍ତ କେଉଁ ସମ୍ପ୍ରଦାୟର ଥିଲେ?
ବୈଷ୍ଣବ।
ବୈଷ୍ଣବ। ତେଣୁ ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 17 ନମ୍ବର, ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଜନ୍ମଭୂମିକୁ କିଏ ବେଢ଼ି ରଖିଛି ବା କିଏ ବେଢ଼ି ରହିଛି? ପର୍ବତ ନା ଜଙ୍ଗଲ ନା ନଦୀ ନା ଚାଷ ଜମି?
ନଦୀ।
ତେଣୁ ନଦୀ ବେଢ଼ି ରହିଛି। ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 18 ନମ୍ବର, କୃଷି କ୍ଷେତ୍ରରେ ଧାନ କେଉଁ ଋତୁରେ ସୁନା ରଙ୍ଗ ଧାରଣ କରେ? ବର୍ଷା ଋତୁରେ ନା ଗ୍ରୀଷ୍ମ ଋତୁରେ ନା ଶୀତ ଋତୁରେ ନା ହେମନ୍ତ ଋତୁରେ?
ହେମନ୍ତ।
ହେମନ୍ତ ଋତୁରେ।
ହେମନ୍ତ ଋତୁରେ ସୁନା ରଙ୍ଗ ଧାରଣ କରେ। ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍।
ଆଜି ପଢ଼ା ହେଲା।
ଏହାପରେ 19 ନମ୍ବର, ଭାରତୀୟ ଗୃହସ୍ଥ କାହା ସହିତ ସଂଶ୍ଳିଷ୍ଟ ନଥିଲା? ତ୍ୟାଗ ନା ପାରିପାର୍ଶ୍ୱିକ ପଦାର୍ଥ ନା ଆତ୍ମସଂଯମ ନା ସଭ୍ୟତା? ଭାରତୀୟ ଗୃହସ୍ଥ କାହା ସହିତ ସଂଶ୍ଳିଷ୍ଟ ନଥିଲା? କାହା ସହିତ? ପାରିପାର୍ଶ୍ୱିକ ପଦାର୍ଥ। କାହା ସହିତ? ପାରିପାର୍ଶ୍ୱିକ ପଦାର୍ଥ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 20 ନମ୍ବର, ଧର୍ମଭାବ ଓ ଈଶ୍ୱର ବିଶ୍ୱାସ, ଧର୍ମଭାବ ଓ ଈଶ୍ୱର ବିଶ୍ୱାସ ବିଜ୍ଞାନ ନା ଧର୍ମଭାବ ଓ ଈଶ୍ୱର ବିଶ୍ୱାସ ବିଜ୍ଞାନ କମେଇ ଦେଉଛି ବୋଲି ଅନେକ କ'ଣ କରିଥାନ୍ତି? ଅଭିଯୋଗ କରିଥାନ୍ତି ନା ବିଶ୍ୱାସ କରିଥାନ୍ତି ନା ଧାରଣା କରିଥାନ୍ତି ନା ଅନୁଭବ କରିଥାନ୍ତି?
ଅଭିଯୋଗ କରିଥାନ୍ତି।
ଅଭିଯୋଗ କରିଥାନ୍ତି। କ'ଣ କହିଛି ନା ଏଇ ଧର୍ମଭାବ ଆଉ ଈଶ୍ୱର ବିଶ୍ୱାସକୁ କିଏ କମେଇ ଦେଉଛି? ବିଜ୍ଞାନ କମେଇ ଦେଉଛି ବୋଲି ଲୋକମାନେ କ'ଣ କରୁଛନ୍ତି? ଅଭିଯୋଗ କରୁଛନ୍ତି। ଅପସନ୍ ଏ ହେଇଯିବ ତେବେ ରାଇଟ୍ ଆନ୍ସର୍। ଏହାପରେ 21 ନମ୍ବର, କେଉଁ ଭାଷାକୁ ଉପରକୁ ଉଠାଇବା ପାଇଁ ଅନ୍ୟ ଭାଷା ବିରୋଧରେ ପ୍ରଚାର କରାଯାଇଥିଲା? ମାତୃଭାଷା ନା ଆଞ୍ଚଳିକ ଭାଷା ନା ହିବ୍ରୁ ଭାଷା ନା ଇଂରାଜୀ ଭାଷା?
ହିବ୍ରୁ ଭାଷା।
ଇଂରାଜୀ।
କେଉଁ ଭାଷା? ହିବ୍ରୁ ଭାଷା।
ହିବ୍ରୁ ଭାଷା।
ହିବ୍ରୁ ଭାଷା। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍।
ହିବ୍ରୁ ଭାଷା।
ଏହାପରେ 22 ନମ୍ବର, ଶ୍ରୀଯୁକ୍ତ ଅନ୍ନଦା ଶଙ୍କର ରାୟ ବଙ୍ଗଳା ଭାଷାକୁ ଆପଣାଇଥିଲେ କାହିଁକି? ଓଡ଼ିଆ ଭାଷାକୁ ଅନାଦର କରୁଥିବାରୁ ନା ଓଡ଼ିଆ ଭାଷାରେ ଲେଖିପାରୁନଥିବାରୁ ନା ମାତୃଭାଷାରେ ସ୍ୱାଭାବିକ ସ୍ଫୂର୍ତ୍ତି ହେଉଥିବାରୁ ନା ବଙ୍ଗଳା ଭାଷାକୁ ଉଚ୍ଚ ସ୍ଥାନକୁ ନେବା ପାଇଁ?
ମାତୃଭାଷାରେ
ମାତୃଭାଷାରେ ସ୍ୱାଭାବିକ ସ୍ଫୂର୍ତ୍ତି ହେଉଥିବାରୁ। ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 23 ନମ୍ବର, କାହା ପରି ସମାଧିରେ ଲୀନ ହେବା ପାଇଁ ନରେନ୍ଦ୍ରନାଥ ଇଚ୍ଛା କରିଥିଲେ? ବ୍ୟାସଦେବ ନା ଶୁକଦେବ ନା ଶିବ ନା ବୁଦ୍ଧଦେବ?
ଶୁକଦେବ।
କାହା ପରି ସମାଧିରେ ଲୀନ ହେବା ପାଇଁ ନରେନ୍ଦ୍ର ଇଚ୍ଛା କରିଥିଲେ?
ଶୁକଦେବ।
ଶୁକଦେବ। ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 24 ନମ୍ବର, ସ୍ୱାମୀଜୀଙ୍କୁ ଶାସ୍ତ୍ର ଆଲୋଚନାରେ ପରାସ୍ତ କରିବାର ଉଦ୍ଦେଶ୍ୟରେ ଆସିଥିବା ପଣ୍ଡିତମାନଙ୍କୁ ଦେଖି ଶ୍ରଦ୍ଧାନନ୍ଦଙ୍କର କ'ଣ ମନେ ପଡ଼ିଲା? ଠାକୁର କହିଥିବା ଗୋଟିଏ କଥା ନା ବହିରେ ପଢ଼ିଥିବା ଗୋଟିଏ କଥା ନା ଅଙ୍ଗେ ନିଭେଇଥିବା ଗୋଟିଏ କଥା ନା ଭୁଲି ଯାଇଥିବା ଗୋଟିଏ କଥା?
ଠାକୁର କହିଥିବା ଗୋଟିଏ କଥା।
ଠାକୁର କହିଥିବା ଗୋଟେ କଥା ତାଙ୍କର ମନେ ପଡ଼ିଲା। ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 25 ନମ୍ବର, ଦରବାର ରାଧାନାଥଙ୍କର କେଉଁ ଧରଣର କାବ୍ୟ? ଖଣ୍ଡକାବ୍ୟ ନା ମହାକାବ୍ୟ ନା ନା ହାସ୍ୟ କାବ୍ୟ, ନା ବ୍ୟଙ୍ଗ କାବ୍ୟ?
ବ୍ୟଙ୍ଗ କାବ୍ୟ।
ରାଧାନାଥ କର ଦେବେ ବ୍ୟଙ୍ଗ କାବ୍ୟ। ଅପସନ୍ ଡି ହେଇଯିବ ଏହା ରାଇଟ୍ ଆନ୍ସର୍।